ଜୟ କରି ଜୟ ଶ୍ରୀରାମଚନ୍ଦ୍ର କି ଜୟ। ସନ୍ଧ୍ୟାରେ ସବୁବେଳେ ରାମ।
ପ୍ରଭୁଙ୍କ ସେବା ବି କରିଛୁ, ଆଶୀର୍ବାଦ ଦେଇଛନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କ ଦେବଦାସୀ ଯେତିକି କାମ କରୁଛୁ ଭଗବାନ ପାଇଁ, ଭଗବାନ ଆମକୁ ସବୁ ମାନେ ସବୁ ଦେଇ ଦେଇଛନ୍ତି, କିଛି ରଖିନାହାନ୍ତି, ସବୁ ଆଶୀର୍ବାଦ ଢାଳି ଦେଇଛନ୍ତି। ଜୟ ସୀତାରାମ।
ଜୟ ସୀତାରାମ।
ସମସ୍ତ କମିଟିର ସମସ୍ତ ମେମ୍ବରଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ ହେଉଛି। ମୁଖ୍ୟ ଆମର ହେଉଛନ୍ତି ଗୁରୁ। ଆମେ ତ ଇଣ୍ଡିଆନ୍ ଆର୍ମିର ସୋଲଜର ଜଣେ। ଶ୍ରୀରାମ ପ୍ରତି, ଶ୍ରୀରାମ ନାମ ପ୍ରତି ଆମର ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା ରହିଛି। ରାମ ନାମ ଚାଲିଛି, ଚାଲିବ ମଧ୍ୟ ଯେ ପର୍ଯ୍ୟନ୍ତ ଏ ଅଧମ ରହିଛି। ଜୟ ଜୟ ଶ୍ରୀରାମ। ଆପଣଙ୍କୁ ସ୍ୱାଗତ। ଆପଣ ମଧ୍ୟ ଶ୍ରୀରାମ ଦାସୀ ଜଣେ, ଶ୍ରୀରାମ ଲୀଳାର ଜଣେ ସଦସ୍ୟ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସମସ୍ତ ଭକ୍ତମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଏହି ଶ୍ରୀରାମଲୀଳା କର୍ମ ସମ୍ପାଦିତ ହେଉଛି, ଆଗମନ ହେଉଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ବର୍ତ୍ତମାନ ଦେଖନ୍ତୁ, ମୋ ହିରୋଇନ୍ ମୋ ଆଈ ପାଖରେ ଆସି ମୁଁ ପହଞ୍ଚିଛି, ମାନେ ମାମୁଁ ଘର ଗାଁକୁ ଆଇଛି, ବହୁତ ଦିନ ପରେ ଆସିଛି। ଆଉ ସାଙ୍ଗରେ ବି ଆସନ୍ତି, ସ୍ତ୍ରୀ ଆସିଛନ୍ତି ଆଉ ଝିଅ।
ଶ୍ରୀ ଶ୍ରୀ
ଟିକେ ଲାଜର ଓଢ଼ଣାଟାକୁ ଟିକେ ଦଉନୁ। I love you କହିଦେଲୁ। I love you. ତ ପାନଖିଆ ପାଟି କୁଣ୍ଡେଇ ହେଉଛି। ହଁ, ସେ ମେଡିସିନ ଖାଉନି କି ଆଉ?
ଖାଉଛି ଯେ।
ଆଚ୍ଛା, ଠିକ୍ ଅଛି, ତାହେଲେ ଚାଲନ୍ତୁ ବ୍ଲଗ୍ ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ମାମୁଁ ଘର ଗାଁର ସ୍ପେଶାଲ ବ୍ଲଗ୍ କ'ଣ କ'ଣ ରହିଛି, ନିହାତି ଆପଣମାନେ ଏ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ମାଇଁ ଆଇଲେ ହେରି ଗରମ ଗରମ ପୁରା ପକୁଡ଼ି ଆଉ ବାଇଗଣୀ। ତ ଖାଇକି ହବା ଆମେ ସବୁ ସାଣି ସାଣି।
କ'ଣ?
ତୁ ଆମ୍ ଖାଇବୁ? ଦାଦା ପାଖରେ ଆମ୍
ବୁଲିକି ଆସିବା, ଦୁଆର ବୁଲିକି ଆସିବା।
ଯା। ବୁଲିକି ଆସିବୁ। ନାଇଁ, ଡାକିଲା ଡାକିଲା ରେ, ଗଲା ପରେ ଡାକୁଛି।
ଯିବା।
ଯା ଯା, ବୁଲିକି ଆସିବୁ। ଆଉ
ହଁ, ପରେ ଦଉଛି ମୋ ପୁଅକୁ।
ମୋ ଝିଅ।
ମୁଁ ଖାଇବି ପରା।
ପୁଅ ଖାଇବ।
ସତରେ ମୁଁ ଖାଇବି, ସତରେ। ଏଇଠି ଏଇଠି, ଦେଖିଲୁ।
ତୁ ଗୋଟେ ହାଁ କରିଦେଲୁ।
ଡେଙ୍ଗା ଦାଦା, ଡେଙ୍ଗା ଦାଦା।
କେତେ ତେଲ ହେଇଥିଲା ଏଥିରେ?
ତ ଯେହେତୁ ଆଜି ଝିଅର ପୂଜା ଅଛି ସନ୍ଧ୍ୟାବେଳେ, ମୁଁ ଆପଣଙ୍କୁ ଜଣେଇଦେବି ନିହାତି କେଉଁ ପୂଜା ଇଏ। ଆଉ ଯେହେତୁ ଆମେ ଦିନରେ ଅରୁଆ ଆଜି ଖାଇଥିଲୁ, ଆଉ ଇଭିନିଂରେ ମାଇଁ ଯେହେତୁ ମାମୁଁ ଘରକୁ ଆସିଛୁ, ତେଣୁ ମାଇଁ ଟିକେ ଛଣାଛଣି କରିଦେଇଥିଲେ, ବିନା ପିଆଜ ରସୁଣ ଛାଣିଦେଇଥିଲେ। ଆମେ ଖାଇଦେଇକି ମାନେ ପୂଜାକୁ ଯିବୁ, କାରଣ କେତେ ବେଳକୁ ଆମେ ଖାଇନଥିଲୁ। ତ ପୂଜାରେ କେମିତି କ'ଣ, ଚାଲନ୍ତୁ ଦେଖିବା ବ୍ଲଗ୍କୁ। ତ ଆମେ ସାନପଦରେ ଥିବା ପ୍ରଭୁ ଶ୍ରୀ ରଘୁନାଥଙ୍କର ପୂଜା ଗାଦିରେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ମୋର ମାନସିକ ଥିଲା, ସବୁ ଠାକୁର ଠାକୁରାଣୀ ସବୁ ମାନସିକ କରିଥିଲି, ମୋର ପୁଅ ହଉ ବା ଝିଅ ହଉ, ଯାହା ହଉ, ମୁଁ ଆସିକି ଭୋଗ କରିବି। ଯେହେତୁ ମୁଁ ଏଇ ସାନପଦର ଗାଁରେ ମୋର କଳାର ମାଟି, ମାନେ ମୁଁ ମୋର ନୃତ୍ୟର ଏଇଠି ହେଉଛି ଏନ୍ତୁଡ଼ିଶାଳ। ତେଣୁ ମୁଁ ଏଇଠି ପ୍ରଭୁଙ୍କ ସେବାରେ ବି ରହି ଲାଗି ରହିଛି ସବୁ ବର୍ଷ। ସେଥିପାଇଁ ମୁଁ ପୂଜା କରିଥିଲି। ଆଉ ଝିଅ, ମୋର ପୁଅ ହଉ ବା ଝିଅ ହଉ, ଯାହା ବି ହଉ, ମୁଁ ଆସିକି ପ୍ରଥମ ବର୍ଷରେ ମୁଁ ଭୋଗ ଲଗେଇବି ଆଉ ମୋ ଝିଅକୁ ଥଳିରେ ଆଣିକି ମୁଣ୍ଡିଆ ମାରିବି, ଏହା ପ୍ରତିଶ୍ରୁତି ଠାକୁରଙ୍କ ପାଖରେ ଦେଇଥିଲି, ଯାହାକି ଠାକୁର ମୋର ମାନେ ମନବାଞ୍ଛା ପୂରଣ କରିଛନ୍ତି। ସେଥିପାଇଁ ମୁଁ କହିଥିଲି, ପ୍ରଥମ ବର୍ଷରେ ମୋ ଝିଅ ହଉ ବା ପୁଅ ଯିଏ ହଉ, ସେ ଆଣିକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବି। ତ ମୁଁ ସେୟା କଲି, ଆସିକି ପୂଜା ବି ଆଜି କଲୁ। ବହୁତ ସମୟ ମାନେ ଜଞ୍ଜାଳ ଭିତରେ, ଇଆଡ଼େ ସେପଟେ ଜବ୍କୁ, ଏପଟେ ସନ୍ଧ୍ୟା ସମୟ ଟିକେ ବ୍ୟସ୍ତ ରହୁଛି। ତଥାପି ଆଜି ଟିକେ ସମୟ ବାହାର କରିକି, ଯେହେତୁ ଏବେ ରାମଲୀଳା ଚାଲିଛି, ଏଇ ଟାଇମ୍ରେ ହିଁ ମୁଁ ମାନସିକ କରିଥିଲି, ତ ସେଥିପାଇଁ ମୁଁ ଭାବିଲି ଟିକେ ପୂଜା କରିଦେଇ ଆସିବି। ଆମେ ସମସ୍ତେ ଆଜି ପୂଜା କରିବାକୁ ଆସିଛୁ ଆଉ ସମସ୍ତେ ସହିତ ଏଠି ମିଶି ବହୁତ ଭଲ ଲାଗୁଛି। ଠାକୁରଙ୍କ ପୂଜା ଦେଖିବା, ତା ସହିତ ନାନୀ ଘରକୁ ଯିବା।
ଜୟ କହିଦେ, ଜୟ ଶ୍ରୀରାମଚନ୍ଦ୍ର କି ଜୟ। ସନ୍ଧ୍ୟାବେଳେ ସବୁବେଳେ ରାମ ମନ୍ଦିର ଯାଉଛି ମୋ ସାଙ୍ଗରେ। ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ଦେ ଦେ, ପକେଇଦେ ଟିକେ। ଜୟ କହିଦେ, ଜୟ ଜୟ କହିଦେ, ଜୟ ଶ୍ରୀରାମ କି ଜୟ କହିଦେ, ଜୟ କହିଦେଲୁ ଟିକେ। ହଁ, ଜୟ ହାତ ରଖିଦେ, ଜୟ କହିଦେ, ଜୟ ଜୟ କହିଦେ, ଜୟ ବୋଉ।
ପାଣି ଦେ, ପାଣି ଆଣିଦେ।
ସେଇ ରହୁନ, ଝିଅକୁ ଧରିଲା ଟିକେ ଦେଖିବା, କାନ୍ଦିବନି। ଡରିଅ ଡରିଅ, ତାହେଲେ ଡରିଅ।
ଜୟ ଜୟ ରଘୁନାଥ ଜାନକୀର ପତି, ଅଭିନବ ଜଳଧର ଶ୍ୟାମଳ ମୂରତି ହେ, ଶିରରେ ଜଟା ମୁକୁଟ ଅଳକା ବେଣୀଣ, କର୍ଣ୍ଣରେ ବେଣୀ କୁଣ୍ଡଳ ରବିର କିରଣ ହେ, ବାରେଣ ବାଉଟି ରତ୍ନ ସେନା ହୃଦୟର କୋଦଣ୍ଡ କାଣ୍ଡ ଭାରତୀ କଣ୍ଠେ ବେଣୀବାର ହେ, ବସ୍ତ୍ର ଶୋଭିତ ଯେ କରି ପରିଧାନ, ଅନଙ୍ଗ କହେ ଦିଶିଲେ ନର ନାରାୟଣ ହେ।
ହରି ବୋଲ। ତ ଠାକୁରଙ୍କର ପୂଜା ସରିଲା ପରେ ଆମେ ବାହାରିଲୁ ପିଇସି ନାନୀ ଘରକୁ। ଆକ୍ଚୁଆଲି ମୋ ପିଇସି ନାନୀ ଘର ବି ସାନପଦରେ, ମାମୁଁ ଘର ସାନପଦର, ପିଇସି ନାନୀ ଘର ବି ସାନପଦର। ତେଣୁ ତାଙ୍କ ଘରକୁ ବି ଆସିଲୁ। ଆଉ ଆଗକୁ ବ୍ଲଗ୍ ଭଲ ଅଛି। ଆଉ ଏଠି ପୂଜା ଗାଦିରେ ସବୁ ନିହାତି ବ୍ଲଗ୍ ଆପଣ ଦେଖିବେ। ପିଲାଙ୍କ ସହିତ ମିଶିବା, କଥା ହେବା ଆଉ ଢେର ସାରା ମଜାମସ୍ତି କରିବା, ତାଙ୍କର ଅନୁଭୂତି ବଖାଣିବା। ସେ କ'ଣ ସେ ଅନୁଭୂତି କରୁଛନ୍ତି, ନିହାତି ଆପଣ ଦେଖିଲେ ଜାଣିପାରିବେ।
ମା ପାଖରେ ଇସ୍ ଇସ୍।
ମିକି ଦିଦି, ମିକି ଦିଦି, ପିଇସି ମା, ମିକି ଦିଦି।